Good morning everyone. ତ ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ର ଗୋଟେ ବହୁତ ହି ବଢ଼ିଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ କିଛି ସୋୟାବିନ୍କୁ ଭଲସେ ପାଣିରେ ବତୁରେଇକି ରଖିଦେବା, ଯେତେ ପର୍ଯ୍ୟନ୍ତ ସେଇଟା ପାଣି ଅବଜର୍ଭ କରିକି ଫୁଲି ନ ଯାଇଛି। ତ ଏବେ ଦେଖିପାରୁଥିବେ, ମୋ ସୋୟାବିନ୍ଟା ପୁରା ପାଣି ଅବଜର୍ଭ କରିକି ଫୁଲି ସାରିଲାଣି। ତ ଏବେ ତାକୁ ମୁଁ ଭଲସେ ଚିପୁଡ଼ିକି ସାଇଡ଼ରେ ରଖିଦେବି। ନେକ୍ସଟ ଆମେ ଟିକି ବନେଇବା ପାଇଁ, ଯେଉଁଟାକି ଆପଣମାନେ କବାବ ବି କହିପାରିବେ, ଟିକି ବି କହିପାରିବେ, ଯେଉଁ ଉପାୟରେ ଆପଣମାନେ ଖାଇପାରିବେ, ଛୋଟ ପିଲାଙ୍କୁ ଟିଫିନ୍ ବଗେରା ବି ଏସବୁ ଦେଇପାରିବେ। ତ ସେଥିପାଇଁ ଆମର ପିଆଜ, ଲଙ୍କା, ଅଦା, ରସୁଣ ସବୁକୁ ମୁଁ ଏଇ ଚପରରେ ପକେଇକି ଭଲସେ ପୁରା ତାକୁ ଚପ୍ କରିସାରିଲିଣି। ତ ଦେଖିପାରୁଥିବେ। ଏବେ ଆମେମାନେ ସୋୟାବିନ୍ଟାକୁ ବି ଭଲସେ ଚପ୍ କରିନେବା। ଯଦି ଆପଣମାନଙ୍କ ପାଖରେ ଚପର ନାହିଁ, ତାହେଲେ ଆପଣ ଗ୍ରାଇଣ୍ଡରରେ ବି ଚପ୍ କରିପାରିବେ, ବାକି ଦରଦରା ଚପ୍ କରିବେ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଆପଣମାନେ କନସିଷ୍ଟେନ୍ସିଟା ରଖିବେ। ତ ଚାଲନ୍ତୁ ଏବେ ଦେଖିବା ଆଗକୁ। ସୋୟାବିନ୍ଟା ଆପଣ ଚପ୍ କଲେ ଟିକେ ଟାଇମ୍ ଲାଗିବ, ବାକି ଏମିତି ହିଁ ଦରଦରା ହିଁ ଚପ୍ କରିବେ। ଚାଲନ୍ତୁ ଏବେ ଦେଖିବା। ସବୁ ଆମେ ପିଆଜ, ଲଙ୍କା, ଅଦା, ରସୁଣ ଯେଉଁଟା ଆମେ ଚପ୍ କରିକି ଆଗରୁ ରଖିଥିଲେ, ତା ଦେହରେ ମିକ୍ସ କରିକି ତାକୁ ଭଲସେ ଚକୁଡ଼ି ଦେବା। ଆଉ ସେଥିରେ ଆପଣମାନେ ଟିକେ ବାଇଣ୍ଡିଙ୍ଗ ହେବା ପାଇଁ ମୁଁ ତ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି, ଆପଣମାନେ ବେସନ ବଗେରା ବି ୟୁଜ୍ କରିପାରିବେ। ଆଉ ବାକି ମୁଁ ଯେତିକି ସବୁ ମସଲା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ସେଗୁଡ଼ା ଡିଟେଲ୍ସ ଦେଇଦେଇଛି, କେଉଁ କେଉଁ ମସଲା ମୁଁ ଆଡ଼୍ କରିଛି, ସେଟା ଆପଣ ଆଡ଼୍ କରିନେବେ। ଆଉ ଏଇଟା ମୁଁ ଲାଷ୍ଟରେ ଟିକେ କସ୍ତୁରୀ ମେଥି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେଇଛି। ଏହିପରି ଭାବେ ପୁରା ପ୍ରପରଲି ମିକ୍ସ କରିକି ତାକୁ ରାଉଣ୍ଡ ବଲ୍ ବନେଇବେ। ତାପରେ ହାତରେ ଟିକେ ଅଏଲ୍ ନହେଲେ ପାଣି ଦେଇକି ତାକୁ ଫ୍ଲାଟ୍ କରିବେ। ଫ୍ଲାଟ୍ କରିସାରି, because ଏଗୁଡ଼ା ଟିକେ ଖସିଯିବ, ଭାଙ୍ଗି ଯାଇପାରେ, ତ ଆପଣମାନେ ଆରାମସେ ଦେଖିକି ଭଲସେ ଫ୍ଲାଟ୍ କରିବେ। ଫ୍ଲାଟ୍ କରିକି ତେଲ ପକେଇକି ତାୱାରେ ଏଗୁଡ଼ା ସବୁ ଅଳ୍ପ ତେଲ ପକେଇବେ, ବେଶୀ ତେଲ ପକେଇବେନି, because ସୋୟାବିନ୍ଟା ବହୁତ ତେଲ ଅବଜର୍ଭ କରେ। ତ ବେଶୀ ତେଲ ପକେଇବେନି, ଅଳ୍ପ ତେଲ ପକେଇକି ଆପଣମାନେ ଏୟାର ଫ୍ରାୟରରେ ବି କରିପାରିବେ ଆଉ ଏଥିରେ ବି କରିପାରିବେ। ଆପଣମାନେ ତାୱାରେ ଅଳ୍ପ ତେଲ ପକେଇକି, ଅଏଲ୍ ପକେଇକି ଆରାମସେ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଦୁଇ ସାଇଡ଼୍ରୁ। ବଢ଼ିଆ ସେ କରିକି ଏମିତି କାଢ଼ି ନେବେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଦୁଇ ଦୁଇଟା ବ୍ୟାଚ୍ କରିକି କାଢ଼ି ସାରିଲିଣି। ତ ଆପଣମାନେ ବି ଏଇ ଉପାୟରେ କରିବେ ଆଉ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ ଆପଣଙ୍କର ସୋୟାବିନ୍ ଟିକି କେମିତି କ'ଣ ହେଇଛି। ଆଉ ଆପଣମାନେ ଚାହିଁଲେ ଏଟାକୁ ଏୟାର ଫ୍ରାୟରରେ ବି ବହୁତ ହି ସୁବିଧାରେ କରିପାରିବେ, ବହୁତ ହି କମ୍ ତେଲରେ, କହିବାକୁ ଗଲେ ଜିରୋ ଅଏଲ୍ରେ ବି ଆପଣମାନେ କରିପାରିବେ ଏୟାର ଫ୍ରାୟରରେ। ତ ବାସ୍, ଏଇ ଉପାୟରେ ହିଁ ଆପଣ ସୋୟାବିନ୍ର ଟିକି ବା କବାବ ରେଡ଼ି କରନ୍ତୁ ଆଉ ଘରେ ନିହାତି ଭାବେ ଏଇଟା ଥରେ କରିକି ଟ୍ରାଏ କରନ୍ତୁ। ଆଉ ଛୋଟ ପିଲା ଯେଉଁମାନେ ଖାଉ ବି ନଥିବେ, ତାଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ବାସ୍, ଆଉ ଏବେ ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି ଆଉ ମୋ ଚ୍ୟାନେଲରେ ମୁଁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି, ଆପଣମାନେ ରେସିପିରୁ କିଛି ଜାଣୁଛନ୍ତି, ତାହେଲେ please do like, share and subscribe to my channel. Till then, take care and bye bye. ଆଉ ହଁ, ଆପଣମାନେ ଏଟାକୁ ଆମର ଧନିଆ ପୁଦିନା ଚଟଣି ନହେଲେ ସେଜୱାନ୍ ଆଉ କେଚଅପ୍ ଯେକୌଣସି ଉପାୟରେ ଆଜି ସ୍ନାକ୍ସ ଖାଇପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାଏ।